ଲଭଲି ଲଭଲି, ଓ ହୋ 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 ହୋ, ହେ, ହେ, ଭଲ ଭଲ, ମା କସମ ଭଲ ନାଚିଲ, ଯେମିତିକି ସ୍ୱର୍ଗର ଅପ୍ସରୀ। ଆଲୋ, ତମ ନାଁଟା?
ମୋ ନାଁ ହଉଛି ଜୁଲି।
ଜୁଲି, ବିଦ୍ୟାରାଣ ଜଲି ଯାଉଛ। ଆଲୋ ଏ ଜୁଲି, ତମେ ଯେଦିନି ଅଣ୍ଟାକୁ ହଲେଇ ତା ଥେଇ ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ଯେମିତି ନାଚିଲ, ଏଇ ରଙ୍ଗମହଲଟିକୁ ଦଉଲି ଦେଇ ଏଇ ରୁଦ୍ର ମାରଥିର ମନକୁ କିଣି ନେଲ। ଆଲୋ ଏ ଜୁଲି, ଆଲୋ ପାଖକୁ ଆସ, ଟିକେ ମିଳାମିଶା ହେବା। ଆଲୋ ନାଚିବା ଗାଇବା। ଏ ଜୁଲି, ତୁମେ ମୋ ଗାଲରେ ଚୁମନ ଦଉଥିବ ଉମ୍ମା, ମୁଁ ତମ ଗାଲରେ ଚୁମନ ଦଉଥିବି ଉମ୍ମା। ହେ, କେତେ ଲାଗିବ ମଜା ବିଦ୍ୟାରା। ସୁନା ମଇନା, ଉଡ଼ି ଯିବୁ କି ଆଜି? ଉଡ଼ିଲେ ପ୍ରିୟା ଯିବି ପଛେ ମୁଁ ଖୋଜି। ସୁନା ମଇନା, ଉଡ଼ି ଯିବୁ କି ଆଜି? ଉଡ଼ିଲେ ପ୍ରିୟା ଯିବି ପଛେ ମୁଁ ଖୋଜି। ସୁନା ଚାନ୍ଦ ତୁ ଧରା ଦେଇଛୁ, ନୀଳ ପବନେ ଉଡ଼ି ବୁଲୁଛୁ। ସୁନା ଚାନ୍ଦ ତୁ ଧରା ଦେଇଛୁ, ନୀଳ ପବନେ ଉଡ଼ି ବୁଲୁଛୁ। ତୋ ବାହୁରେ ଆଜି ଯିବି ମୁଁ ହଜି। ସୁନା ମଇନା, ଉଡ଼ି ଯିବୁ କି ଆଜି? ଆଲୋ ଏ ଜୁଲି, ଆଲୋ, ତୁ ଯାହା ମାଗିବୁ ମୁଁ ତାହା ଦେବି ଲୋ। ଦେଖିବୁ, ତୁ ଝାକାସ ହେଇଯିବୁ ଲୋ, ଝାକାସ ହେଇଯିବୁ। ହସ ମୋହରୁ ବହେ ଝରଣା, ଇଚ୍ଛା ହେଲେ ତୁ ଆସେ କଳ୍ପନା। ହସ ମୋହରୁ ବହେ ଝରଣା, ଇଚ୍ଛା ହେଲେ ତୁ ଆସେ କଳ୍ପନା। ଆଙ୍କିବି ରାଣୀ ତୋହର ଛବି। ସୁନା ମଇନା, ଉଡ଼ି ଯିବୁ କି ଆଜି? ଶାଲି ହରାମ ଜାତି, ଖୁମ୍ପି ଦେଲୁ ପୁଣି ରୁଦ୍ର ମାରଥିକୁ। ଏ ଜୁଲି, ଆଲୋ, ତୋରି ଏଇ ଖୁମ୍ପାଟା ମୋ ଆଖିର ଲେନ୍ସ ଭିତରେ ଗୋଟିଏ ଗାର ହୋଇ ରହିଗଲା। ହ୍ୟାଲୋ, ତୋହରି ମୁନିଆ ମୁନିଆ ନଖ ଥିଲେ ସିନା ମୋ ଦେହଟା ରକ୍ତାକ୍ତ ହେଇଥାନ୍ତା। ହ୍ୟାଲୋ ଜୁଲି, ଏଇ ରୁଦ୍ର ଭାରତୀ ଯେତେବେଳେ ତୋତେ ଖୁମ୍ପିବ, ସେତେବେଳେ ତୁ ଜାଣିବୁ। ହ୍ୟାଲୋ ଜୁଲି, ତତେ ମୋ ଗେହ୍ଲାରେ ପ୍ରେମରେ କହୁଛି, ଏଇ ରୁଦ୍ର ଭାରତୀ ବହୁତ ଦିନ ହେଲା ନାରୀର ସାନ୍ନିଧ୍ୟ ପାଇବାରେ ବଞ୍ଚିତ ରହିଛି। ହେଲେ ଆଜି ଛାଡ଼ିବିନି, ନାରୀର ରୋଷ ଯୌବନ ଚାଖିବି। ଏ ଲଗା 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 ଆ।
ତୁ କିଏ ବେ? ଏଇ ଆମ ରାଜାଙ୍କ ରଙ୍ଗମହଲକୁ ପଶି ଆସି ଜଣେ ନାରୀକୁ ନିର୍ଯାତନା ଦେଉଛୁ, ଜଣେ ନାରୀ ଉପରେ ବଳାତ୍କାର କରୁଛୁ। ଆରେ, ତୋର ତ ମରିଯିବା ଦରକାର।
ଖେଳଟା ବିଗିଡ଼ି ଗଲା। ବାଘ ଛେଲି ଖେଳରେ ତୁ ଶଳା ଷଣ୍ଢ ହୋଇ ପଶି ଆସିଲୁ।
ହଁ ବେ।
ଆଉ ସେଇ ଛାଲି ଛେଲିଟା କୁଆଡ଼େ ଉଫାନ ହେଇଗଲା, ଖାସ୍ ତୋହରି ପାଇଁ। ତୁ ଆଜି ମରିବୁ ବେ।
ଏଇ ଶଳା ହାରାମଜାଦା, ମୁଁ ହେଉଛି ଏଇ ଦେବଗଡ଼ ରାଇଜର ଜଣେ ଭଦ୍ର ବ୍ୟକ୍ତି। ଏଇ ଭଦ୍ର ବ୍ୟକ୍ତି ଦେହରେ ହାତ ଲଗେଇ ବହୁତ ଭୁଲ କରିଛୁ। ଆରେ, ତୋର ଜାଣି ରଖିବା ଉଚିତ।
ଆବେ ଶଳା!
ହଁ ବେ।
ତୁ ମତେ ଚିହ୍ନିନୁ।
ଓ, ତାହେଲେ ତୁ କିଏ?
ମୁଁ ଇମାନଦାର ମାନଙ୍କର ବନ୍ଧୁ।
ଓହୋ।
ବେଇମାନ ମାନଙ୍କ ପାଇଁ କଂସେଇ।
ହଁ ବେ।
କଂସେଇ ବେ, ଶଳାକୁ ହାଣିଦେବି।
ଏଇ, ମତେ ମାରିବା ପାଇଁ ତିଲେ ମାତ୍ର ଭୟ ନାହିଁ। ହେଲେ ମନେ ରଖ, ତୋ ଭଳି ଲଗାମ ଛଡ଼ାମାନଙ୍କୁ ସାବାଡ଼ କଲା ପରେ, ଏଇ ଦୁନିଆକୁ, ଏଇ ସମାଜକୁ ସୁସ୍ଥ ସୁନ୍ଦର କରିସାରିଲା ପରେ ତେବେ ଯାଇ ଭଦ୍ର ବ୍ୟକ୍ତି ମରିବ ବେ, ନହେଲେ ଭଦ୍ର ବ୍ୟକ୍ତି କଦାପି ମରିବନି।
କଣ କହିଲୁ? ମୁଁ ଗୁଣ୍ଡା? ମୁଁ ବଦମାସ?
ହଁ ବେ।
ମୋ ବିରୁଦ୍ଧରେ ଯାଇ ମହାରାଜାଙ୍କୁ କହିବୁ?
ହଁ।
ମରିବୁ, ମା କସମ, ତତେ ମାରୁ ମାରୁ ଜୀବନରେ ମାରିଦେବି।
ଏଇ, ତୋ ଭଳି ଗୁଣ୍ଡା ପ୍ରକୃତି ଲୋକମାନଙ୍କୁ ଏଇ ଭଦ୍ର ବ୍ୟକ୍ତି ଖାତିର କରିନେବେ। ହେଲେ ମନେ ରଖ, ତୁ ଜଣେ ନାରୀ ଲୋଭୀ ଲମ୍ପଟ, ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛୁ। ହେଲେ ତୋର କାମରେ କଳା, ତୋ ଧନ୍ଦାରେ କଳା, ସମସ୍ତ ପ୍ରକୃତିରେ କଳା, ଏମିତିକି ସମସ୍ତ କଳା କାରନାମା ଗୁଡ଼ିକୁ ରାଜାଙ୍କୁ ନିହାତି ଜଣେଇଦେବି। ହଁ, ରାଜାଙ୍କୁ ନିହାତି ଜଣେଇଦେବି।
ଆବେ ଲେଉଟୁ ଚେଉଟୁ!
ଆରେ, ସେ ପୁଣି କିଏ?
ଆବେ ଚାଲି ଆସ ବେ।
ଆବେ ଚଣ୍ଟୁ, ଏ ଶଲା ମୋ ମୁଣ୍ଡକୁ ଗରମ କରିଦେଲା ରେ।
ହଁ।
ଏ ତୁଇ କିଏ ରେ?
ଆମର ଗୁରୁକେ ଡିଷ୍ଟର୍ବ କରୁছিস।
ତୋର ନାଁ କାଣା ଶୁଣ
ଜାନବୁ।
ତୋର ନାଁ କାଣା ରେ? ତୋର ନାଁ କାଣା କହ।
ଏ ଲେଙ୍ଗଟୁ ଚିଙ୍ଗଟୁ, ଆରେ ମୁଁ ପୁରା ଏଇ ଦେବଗଡ଼ ରାଇଜର ଜଣେ ଭଦ୍ର ବ୍ୟକ୍ତି। ହେଲେ ତମମାନଙ୍କୁ ଭଲରେ ଭଲରେ କହିଦଉଛି, ଆଜି ଦିନଠୁ ଯଦି ଏଇ ରୁଦ୍ର ସହିତ ସାଙ୍ଗ ହେଇଛ ନା, ହେଲେ ମନେ ରଖ, ତମ ଜୀବନଟା ସବୁଦିନ ପାଇଁ ଅନ୍ଧକାର ହୋଇଯିବ। ହଁ।
ଦାଦା, ଡରଉଛେ ଡରଉଛେ।
ଦେଖିଲେ ଚୋର ଭଳି ଭଦ୍ର ବ୍ୟକ୍ତି।
ଚୋର ଭଦ୍ର ବ୍ୟକ୍ତି।
ଏ ରଗାଣା କହୁଛି, ଯଦି ରଗେଇବୁ ତମ ମାନଙ୍କୁ ବି ରାଜାକୁ କହିଦେବି।
ଏ ହେ।
ଏ ତୋକେ ଗୋଟେ କଥା କହୁଛି ଦେଖ, ଆମର କଥା ମାନବୁ ହେଲେ ତୁଇ ମହାଜନ ହବୁ ଜଲ୍ଦି।
ୟେସ୍ କରୁ ନା, ପୁରା ୟେସ୍ ନା।
ତୁଇ ଆମର ସାଙ୍ଗେ ମିଶି ଯା, আর ଆମ ଗୁରୁ ଭିତରେ କାଁ କଥା ନାଇଁ କହୁ, ଜାଣିଲୁ?
ହାତ ନେ ମୋନା କେ
ଆମର ସାଙ୍ଗେ ମିଶିଲେ ଆମ ଗୁରୁ ତୋକେ ସୁନା ରୂପା
ଶଳା।
ଏ ଶଳା ଚିଣ୍ଟୁ ହରାମଜାଦା, ତମ ଗୁରୁ ଜଣେ ନାରୀ ଲୋଭୀ ଲମ୍ପଟ। ଏଣୁ କରି ତାଙ୍କର କଳା କାରନାମା ଗୁଡ଼ିକୁ ଯାଇ ରାଜାଙ୍କୁ ଜଣେଇବାର ଅଛି। ତମମାନଙ୍କୁ ଭଲରେ ଭଲରେ କହିଦଉଛି, ମୋ ରାସ୍ତାଟା ଛାଡ଼ିଦେବେ, ନହେଲେ ବଞ୍ଚି ପାରିବନି।
ଆମ ଗୁରୁ ହେନ୍ତାଟା ନେବେ, ଜନମରୁ ହେନ୍ତାଟା ନା। ଆମ ଗୁରୁ କହିଦଉଛେ।
ଦେଖିଲୁ ଦାଦା, କଥା କହିସି ଯେ ବାଲା।
ଏବେ ବି ତୋର ସେ ଫଟା ମେଟ ଘର ନାଇଁ ଅଛି କେ? କାଲକେ ସାଲା ଘର ବନାବୁ, ସାଲା ଘର।
ଅଫିସର ମାନଙ୍କୁ ନି।
ଆମର ସାଙ୍ଗେ ମିଶିଲେ ବୁଝିଲୁ, ନାଇଁ ହେଲେ ମନରେ।
ହେ ଚଣ୍ଟୁ, ମରଣ କାଲେ ବିପରୀତ ବୁଦ୍ଧି। ଏ ଶଲାକୁ ବୁଝେଇ କିଛି ଲାଭ ନାହିଁ, ୟାକୁ ଆମ ରାସ୍ତାରୁ ହଟେଇବାକୁ ପଡିବ।
ହଁ ଗୁରୁ, ଏ ବଞ୍ଚିଲେ ଆମେ ନିଶ୍ଚୟ ମରିଯିବାକୁ।
ହଁ।
ଆମକୁ ବଞ୍ଚିବାକୁ ହେଲେ ଏହାକୁ ଏଠାରେ ମାରିବାକୁ ପଡିବ।
ଆବେ ଆଟା କରି ଦେଖୁଛ କଣ? ଶଲାକୁ ଧର ବେ।
କାଁ ଦେଖୁଛ, ଧରବେ।
ଏ ଲେଙ୍ଗଟୁ ଚିଣ୍ଟୁ, ଆରେ ମୋ ହାତ ଛାଡ଼, ଆରେ କାଟୁଛି ରେ ଭାଇ। ଆରେ ଏ ଭାଇ ରୁଦ୍ର, ଏଇଟା ଜମା ବି ଭଲ ହଉନି। ଆରେ ତୋ ଲୋକ କହିବ, ଆରେ ମତେ ମାରିଦେଲେ ମୋ ଭଳି ଭଦ୍ର ବ୍ୟକ୍ତିମାନଙ୍କୁ ଆରେ ଭଲ ହବନି। ଆରେ ଏ ରୁଦ୍ର ସେନାପତି, ଆରେ କଣ କରୁଛୁ? ଆରେ ଛାଡ଼ି ଭାଇ, ଏ ନାଇଁ।
ଖାଇସି ବାଲା ଉତ୍ପାତ ହେଇଥିଲା ନା ଦାଦା?
ଏ ଚଣ୍ଟୁ, ଶଲା ଜୀବନରେ ମରିଗଲା ନା ବଞ୍ଚିଛି ଦେଖବେ।
ଯେ ଗୁରୁ, ଟୋଟାକେ ଭଲ କରି ନେଇଛି କି?
ଡାଉଟ ଲାଗୁଛି।
ନାଇଁ ମରିଥିବା କହି ନାଇଁ ହେରେ ଏନ୍ତା କରି।
ନାଇଁ ନା, ନାଇଁ ନା ଦାଦା, ନାଇଁ ନା, ଗଲା ନା, ଗଲା ନା। ଏକ ଦେଖ, ଏକ ଦେଖ, ଏକ ଦେଖ ଦେ। ଇଏ ବୁଆ ଲାଲ ହେଇଗଲା ନା, ପୁରା ଲାଲ ହେଇଗଲା ଦାଦା। ତାର ସିଙ୍ଗନ ବୋଇବା ନାକ ଟିକେ ଦେଖ ତ, ଇଏ ସିଙ୍ଗନ ଲାଗ୍ସି ରେ। 10 ଚାବି କର ମରିଗଲା, ଗଲା ସଲା। ନାଇଁ ନା, ନାଇଁ ନା, ନାଇଁ ନା, ଚେକ୍ ଚେକା ନିକର ନାକେ। ଘେଲ ଘେଲା ନି କରନା ଦାଦା, ଲାଷ୍ଟ କେ ମଛି ବି ଖାବାକେ ଡରବା। ବୁଆ ପେଟ କେ ନିଚେ କା ଯେତେ ଖାଲାଟା ପଛ ବାଟ ବାହାରି ଯାସି। କୋ ନି ମାନକ ଚୁଲର ଭାତ ଖାଉଥିବା।
ଜାଣିଛୁ ନା ବା?
କେଡ଼କି ବଡ଼ ପେଟେ ଗୁରୁ ପୁରା ଜିଭ କା ଚାବି କରି ପୁରା ମରି ଯାଇଛେ।
କେଉଁଠୁ? ଯା ସଲା ମରିଗଲା, ଭଲ ହେଲା, ଆମ ରାସ୍ତାର କଣ୍ଟା ଗୋଟିଏ ସଫା ହୋଇଗଲା। ଏବେ ଦେଖ, ସମସ୍ତ ଲୋକମାନେ ଦେଖ, କିଏ ଯଦି ମୋ ବିରୁଦ୍ଧରେ ଯାଇ ମହାରାଜାଙ୍କୁ କହିବା ପାଇଁ ସାହସ କରିବ, ମା କସମ ତାହାରି ମଧ୍ୟ ଏଇଭଳି ଅବସ୍ଥା ହେବ। ହଁ।
ଦେଖ ରେ ବା, ଆମ ଗୁରୁ ସେନେ କେନ୍ ଦାଦାଗିରି ନାଇଁ କରବ, ସବକେ ଏନ୍ତା ହେଇଯିବା।
କେଡ଼େ କେଡ଼େ ମାନେ ମାନକେ ଟୋଟି ଚିପି କରି ମାରି ଦେସ।
ଇଏ ବି ନାଇଁ ଲାଗବ, ସବୁ ଦେଖିଲେ ଡରୁଥିବ, ହଗେ ହଉଥିବ।
ଏ ଚେଉଟୁ, ଏ ଲେଉଟୁ, ଆବେ ଏ ଶଳାକୁ ନେଇ ସେଇ ସମୁଦ୍ରରେ ଫିଙ୍ଗି ଦେଇ ଚାଲି ଆସ।
କହିଲା ଗୁରୁ।
କିଏ ଯଦି ଦେଖିବ କଥାଟା ଉଲଟ ପାଲଟ ହେଇଯିବ। ମା କସମ, ମୋ ମୁଣ୍ଡ ଭଲ ଥିଲେ ଭାରି ବଢିଆ, ଆଉ ଏଇ ମୁଣ୍ଡଟା ବିଗିଡ଼ି ଗଲେ ଭାରି ଅଡୁଆ।
ବାରେ ମାରିଦେଲା ରେ, ତାକୁ ମାରିଦେଲା ଗୁରୁ।
ହୋଏଗା ଦାଦା, ଏଡ଼କି ବଡ଼ ମାନେ କେ ଫିକା ବଲସତ ଯେ ଆମର ଗୁରୁ। ମୋକେ ଦେଖ ଆର୍ ତାକେ ଦେଖନା, ଗୋଟେ ହାତର ସରି ନିଏ ପର ଲାଗେ ମୁଇଁ।
ହଠାତ୍
ତୁଇ ପାରବୁ ବୁଆ, ତୁଇ ପାରବୁ।
ସମୁଦ୍ର ନେ ଫିଙ୍ଗଲେ ମାଛ 20 ଦିନ ଖେଲେ ନାଇଁ ସରି।
10 ଦିନ ଖାଇଲେ ତ ନି ସରେ ନା।
କଏ କଏ ଘିଚି ପାରବୁ? କାର ଲଗେ ପୋଡ଼ ହଲେ ଚଲାନା ହୋ, ଛାଡ଼ ଦେମୁ।
ଶଗଡ଼ ଗାଡ଼ି ଗୁଡ଼ା।
ନା ହୋ, ହଲ ଗାଡ଼ି ବି ଅଛି ନା, ପଇସା ଲାଗି ନାଇଁ ଡର।
ଆମର ଗୁରୁ ଦେବେ ନା, ଜୋର ପଇସା ରଖିଛ।
ଆମର ଗୁରୁ ନି ଦେଲେ ଆମେ ଦେମୁ ହୋ, ହାତୁନ 100 ଟଙ୍କା।
ତୁଇ ରଖିଥୁ ବୁଢ଼ା, ମୁଇଁ ତ ନେଇ, ମୋରଟା ସରିଗଲା ଆଜ।
ଏଟାକେ ଧର ରେ।
ଆ ଧର ନା ଦାଦା। ହଁ।
ହସୁଛି କେନ୍ତା ରେ, ମୋଲା ହସୁଛି।
ହସୁଥିସି, ଆତ୍ମା ପାକେ ପାକେ ଅଛି କେନ୍ତା।
ମୋଲା ନା ହସୁଛି ବୋଲାଉଛି। ଦେଖ ତ।